ମଟର ଆଳୁ ଆଉ ଫୁଲକୋବିର ଏହି ତରକାରୀ ଥରେ ବନେଇକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ବହୁତ କମ୍ ସମୟରେ ଆଉ ବହୁତ କମ୍ ମସଲାରେ ନେଇଛି ମୁଁ ବନେଇଛି ଏଇଟା। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଛୋଟ ହେଉ କିମ୍ବା ପିଲା ସମସ୍ତେ ଆଉ ଖାଇବାକୁ ପସନ୍ଦ କରିବେ। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ତାପରେ ମୁଁ ସେଥିରେ ଜିରା ଆଡ଼୍ କରିଛି। ତାପରେ ମୁଁ ଏଇ ବଟା ପକାଇଛି। ଏଥିରେ ମୁଁ ପିଆଜ ଗୋଟେ, ଟମାଟୋ 2ଟା ଆଉ ରସୁଣ 15ଟି କୋଳ ନେଇକି ବାଟି ଦେଇଛି। ଆପଣ ଏଥିରେ ଅଦା ଆଉ କ'ଣ ମସଲା ମଧ୍ୟ ମିଶାଇ ପାରନ୍ତି, କିନ୍ତୁ ମୁଁ 3ଟି ମସଲା ନେଇଥିଲି। ତାପରେ ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏ 3ଟି ସାମଗ୍ରୀ ପକାଇ ଦେଇଛି। ତାପରେ ଆମେ ମସଲାକୁ ଭଲ ଭାବେ କଷି ହେବାକୁ ଦେବା, ତାକି ତା'ର କଞ୍ଚା ସ୍ମେଲଟା ବାହାରି ଆସିବ। ତାପରେ ମୁଁ ଏଥିରେ ଧନିଆ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଧନିଆକୁ ବାଟି ପାରିବେ, ମୋ ଗୁଣ୍ଡ ଥିଲା ତ ସେଥିପାଇଁ ମୁଁ ପକାଉଛି, ସେଇଟା ମୁଁ ଘରେ ତିଆରି କରିଥିଲି। ତାପରେ ଆମେ ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ମୁଁ ଏଠି ଜାଳ ସ୍ଲୋ ରଖିଛି, ପ୍ରାୟତଃ ହେଇଗଲାଣି ଆମର। ତାପରେ ମୁଁ ଏଠି ପିଆଜ ଶାଗ ପକାଉଛି, ବା ସ୍ପ୍ରିଙ୍ଗ ଅନିଅନ୍ କୁହନ୍ତି ଆପଣମାନେ ଯାହା ବି। ତ ସେଇଟାକୁ ଭଲ ଭାବେ କଷି ହେଇଗଲା ପରେ ମୁଁ ମଟର ଆଉ ଫୁଲକୋବିକୁ ଟିକେ ଲାଇଟ୍ ଫ୍ରାଏ କରିଦେଇଛି। ତାପରେ ମସଲା କଷି ହେଇଗଲାଣି। ତାପରେ ମୁଁ ଏଇ ଫୁଲକୋବି ଆଉ ମଟରକୁ ଦେଖନ୍ତୁ ଲାଇଟ୍ ଫ୍ରାଏ କରିଛି, ଡିପ୍ ଫ୍ରାଏ କରିନି। ତ ଟିକେ ଫ୍ରାଏ କଲା ପରେ ମୁଁ ସେ ଯାକୁ ପକାଇ ଦେଉଛି। ତାପରେ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ଛୋଟ ଛୋଟ କରି କାଟି ଦେଇଛି, ସେ ଯାକୁ ମଧ୍ୟ ପକାଉଛି। ତାପରେ ଆମେ ଭଲ ଭାବେ ସବୁ ଜିନିଷ ମିଶାଇ ଦେବା, ତାକି ମସଲାଟା ଭିତରକୁ ଭେଦିବ। ଦେଖନ୍ତୁ, ସବୁ ମସଲା କଷି ହେଇଗଲାଣି। ତାପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ବିଲକୁଲ ବି ଦେବେନି, କେବଳ ଗରମ ପାଣି ଦେବେ, ତାକି ତା'ର ବାସ୍ନା ମଧ୍ୟ ସେମିତି ହିଁ ରହିବ। ଆମେ ମସଲାକୁ ଭଲ ଭାବେ କଷି ଦେଇଛନ୍ତି, ତ ଏଥିରେ ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ମୁଁ 1.5 ଗ୍ଲାସ୍ ଗରମ ପାଣି ଦେଇଥିଲି। ତାପରେ ସେଠି ଟିକେ ମୁଁ 5 ମିନିଟ୍ ବଏଲ୍ ହେଲା ପର୍ଯ୍ୟନ୍ତ ଏମିତି ସିଝିବାକୁ ଦେବି। ତାପରେ 5 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ ହେଇଗଲାଣି। ତାପରେ ମୁଁ ହାଫ୍ ଚାମଚ, ଅଧିକ ନୁହେଁ, ହାଫ୍ ଚାମଚ ମୁଁ ଗରମ ମସଲା ଆଡ଼୍ କରୁଛି। ତାପରେ ଆମେ 5 ମିନିଟ୍ ବଏଲ୍ ହେବାକୁ ଦେବା। 5 ମିନିଟ୍ ସିଝି ସାରିଲା ପରେ ମୁଁ ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇକି ତରକାରୀ ମୁଁ ବନ୍ଦ କରିଦେଉଛି। ତାପରେ ଆମେ ଧନିଆ ପତ୍ରକୁ ବେଶୀ ସିଝେଇବା ଦରକାର ନାହିଁ, ସେ ତା'ର ଗରମ ତରକାରୀ ରହିଗଲେ ହେଇଯିବ।